ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲରେ ବାଲି ମାଫିଆଙ୍କ ରାଜ ବୃଦ୍ଧି ପାଇବାରେ ଲାଗିଥିବା ବାଲି ଚୋରା ଚାଲାଣ ଉପରେ ରୋକ। ବାଲି ଓ ଲଘୁ ଖଣିଜ ଚୋରା ଚାଲାଣ ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲା ତହସିଲ ବିଭାଗ। ବିଭିନ୍ନ କାରଣରୁ ରୋକ ଲଗାଯାଇ ପାରୁନଥିବା ଏବଂ ରାମେଶ୍ୱର ନଗର ଉପରେ ମୁଣ୍ଡରେ କତୱାଲାଗୁଡ଼ା, ଶାନ୍ତିନଗର, ଲିମାମେଡ଼ା, ବିକ୍ରମପୁର ବନ ବିଭାଗ ସମ୍ମୁଖ, ପୁରୁଣା ଗୁଣପୁର ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବାସନାଗୁଡ଼ାଠାରେ ବାଲି ରେମ୍ପ କରାଯାଇ ବାଲି ଚୋରା ଚାଲାଣ କରାଯିବା ସହ ସହରର ଅନେକ ସ୍ଥାନରେ ଲଘୁ ଖଣିଜ ସମ୍ପଦ ଗଚ୍ଛିତ କରି ବ୍ୟବସାୟ ଚଳାଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ପାଥେୟ କରି ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ଅଧୀନସ୍ଥ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଅନୁସନ୍ଧାନ କରି ଖଣିଜ ସମ୍ପଦ ଡମ୍ପି ଓ ବେଆଇନ ଖଣିଜ ସମ୍ପଦ ଚାଳନ ଉପରେ ରୋକ ଲଗାଇବା ନିମନ୍ତେ ସମସ୍ତ ରାଜସ୍ୱ ନିରୀକ୍ଷକମାନଙ୍କୁ ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2466/21, ତାରିଖ 16 ଜୁନ୍ 2021 କ୍ରମେ ଏକ ରିପୋର୍ଟ ତଲବ କରିଛନ୍ତି। ଗୁଣପୁର ତହସିଲ ଅନ୍ତର୍ଗତ ସମସ୍ତ ଖଣିଜ ସମ୍ପଦ ଅଞ୍ଚଳର ରାଜସ୍ୱ ନିରୀକ୍ଷକମାନେ ରିପୋର୍ଟ ଦେବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ତହସିଲଦାର ଗୁଣପୁର ଶ୍ରୀ ଶରତ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।